ପହଲଗାମର ପ୍ରତିଶୋଧ ନେଇଛି ଭାରତ। ପାକିସ୍ତାନକୁ ରାତିରେ କଡ଼ା ଜବାବ ଦେଇଛି ଭାରତ। ଅପରେସନ ସିନ୍ଦୁର ଜରିଆରେ ପାକ୍ ଆତଙ୍କବାଦୀର 9 ଆଡ୍ଡାକୁ ଧ୍ୱଂସ କରିଛି ଭାରତ। ଏପ୍ରିଲ 22 ତାରିଖରେ ପହଲଗାମରେ ଅଚାନକ ଆତଙ୍କୀ ଆକ୍ରମଣ ହୋଇଥିଲା। ଅନେକଙ୍କ ସିନ୍ଦୁର ଲିଭି ଯାଇଥିଲା, ଯାହାର ବଦଲା ନେବାକୁ ଭାରତ ପ୍ରସ୍ତୁତ କରିଥିଲା ବ୍ଲୁ ପ୍ରିଣ୍ଟ। ବୈଠକ ପରେ ବୈଠକରେ ସେନାମାନଙ୍କୁ ତୟାର କରିଥିଲା ଭାରତ। ସେନାର ପ୍ରହାରରେ ଏବେ ଥରି ଉଠିଛି ପାକିସ୍ତାନ। ତେବେ ଭାରତୀୟ ସେନା ପାକ୍ ଅଧିକୃତ କାଶ୍ମୀର ଏବଂ ପାକିସ୍ତାନର କିଛି ଅଂଶରେ ପ୍ରବେଶ କରି ଆତଙ୍କୀ କ୍ୟାମ୍ପକୁ ଧ୍ୱଂସ କରିଥିବା ଜଣାପଡ଼ିଛି। ଏବେ ଭାରତୀୟ ସେନାର ଜୟ ଜୟକାର କରିଛନ୍ତି ଭାରତବାସୀ। ସବୁଠାରୁ ବଡ଼ କଥା ହେଉଛି, ଅପରେସନ ସିନ୍ଦୁରରେ ସାମିଲ ହୋଇଛନ୍ତି ଓଡ଼ିଆ ପୁଅ ସଚିକାନ୍ତ ବେଦୀ। ସିନ୍ଦୁର ଅପରେସନର ଆଗ ଧାଡ଼ିରେ ରହିଛନ୍ତି ସେ। ଅପରେସନରେ ବି ସଚିକାନ୍ତ ଦେଖାଇଛନ୍ତି ତାଙ୍କର ଦମ୍। ରାଜନଗରର ପୁଅ ହେଉଛନ୍ତି ସଚିକାନ୍ତ। ଆଜି ପୁରା ଗାଁ ଡାଙ୍ଗମାଳ ତାଙ୍କ ପାଇଁ ଗର୍ବିତ। ପୁଅ ବର୍ଡରରେ ଶତ୍ରୁଙ୍କୁ ନିପାତ କରୁଛି। ନିରୀହ ପର୍ଯ୍ୟଟକଙ୍କ ପ୍ରତି ହୋଇଥିବା ଆକ୍ରମଣର ପ୍ରତିଶୋଧ ନେଇଛି ଆମ ପୁଅ। ସଚିକାନ୍ତଙ୍କ ବାପା କହିଛନ୍ତି, ପୁଅ ପାଇଁ ମୁଁ ଗର୍ବିତ, ଦେଶ ପାଇଁ ସେ ଲଢୁଛି। ସର୍ଚ୍ଚ ଅପରେସନ ପୂର୍ବରୁ ପୁଅ ସହିତ ରାତିରେ କଥା ହେଉଥିଲି। ଅପରେସନ ଅଛି ବୋଲି ବାପା ବର୍ତ୍ତମାନ ଟାଇମ୍ ହେଉନି କଥା ହେବା ପାଇଁ। ତେବେ ସେପଟେ ଗଣମାଧ୍ୟମକୁ ଗ୍ରାମବାସୀ କହିଛନ୍ତି, ଯେତେବେଳେ ଶୁଣିବାକୁ ପାଇଲୁ ସଚିକାନ୍ତ ଅପରେସନ ସିନ୍ଦୁରରେ ଆଗ ଧାଡ଼ିରେ ସାମିଲ ଅଛନ୍ତି, ସେତେବେଳେ ଆମେ ସମସ୍ତଙ୍କ ଛାତି କୁଣ୍ଢେମୋଟ ହୋଇଯାଇଥିଲା। ଡାଙ୍ଗମାଳ ଗାଁରେ ଭାରତୀୟ ସେନାଙ୍କର ଜୟ ଜୟକାରରେ କମ୍ପି ଉଠିଛି ପୁରା ଗାଁ। ସମସ୍ତଙ୍କ ମୁହଁରେ ଗୋଟିଏ କଥା, ଭାରତ ମାତା କି ଜୟ। ପହଲଗାମରେ ପର୍ଯ୍ୟଟକଙ୍କ ଉପରେ ହୋଇଥିବା ଆକ୍ରମଣରେ 28 ହିନ୍ଦୁ ପ୍ରାଣ ହରାଇଥିଲେ। ଏହାପରଠୁ ସାରା ଭାରତବର୍ଷରେ ପାକିସ୍ତାନ ପ୍ରତି ଆକ୍ରୋଶମୂଳକ ଭାବନା ସୃଷ୍ଟି ହୋଇଥିଲା। Bureau report, Reporters Today.